ବହୁବାର ଦେଖିଛୁ, ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସ୍ୱାଗତ କରୁଛୁ ସାର୍ଙ୍କୁ ତାଙ୍କର ଉପସ୍ଥିତି ପାଇଁ। ପରେ ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁଷମା ମିଶ୍ର ମହୋଦୟା, ବିଶିଷ୍ଟ ସାହିତ୍ୟିକା, ସମୀକ୍ଷିକା ଏବଂ ବହୁ ପୁରସ୍କାର ହାସଲ କରିଥିବା ଲେଖିକା ସାହିତ୍ୟ ସଂସଦର ସଭାପତି ଏବଂ ଅନେକ କାର୍ଯ୍ୟକ୍ରମ ଯାହାଙ୍କର ପ୍ରତ୍ୟେକ ଦିନରେ ଭୁବନେଶ୍ୱର ମାଟିରେ ଆୟୋଜିତ ହୁଏ।
ଇଆଡ଼ୁ ବନାନ୍ତୁ।
ସ୍ୱାଗତ କରୁଛୁ। ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ବକ୍ତା ଡକ୍ଟର ରବିନାରାୟଣ ପଣ୍ଡା। କରତାଳି ମାଧ୍ୟମରେ ଆମେ ସ୍ୱାଗତ କରୁଛୁ ଏବଂ ନିବେଦନ କରୁଛୁ ତାଙ୍କୁ ସମ୍ମାନିତ କରିବା ପାଇଁ। ପରେ ପରେ ଉପସ୍ଥିତ ଅଛନ୍ତି ବରେଣ୍ୟ ବକ୍ତା ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। କରତାଳି ମାଧ୍ୟମରେ ସ୍ୱାଗତ କରିବା। ଅନେକ ଅନେକ ଧନ୍ୟବାଦ। ପରେ ପରେ ସ୍ୱାଗତ କରୁଛୁ ପ୍ରଫେସର ଶ୍ୟାମସୁନ୍ଦର ଦାସ ମହୋଦୟ, ବିଶିଷ୍ଟ ଗବେଷକ, ଗବେଷଣା ମାଧ୍ୟମରେ ବା ଗବେଷଣାରେ ରୁଚି ରଖୁଥିବା ଶ୍ୟାମସୁନ୍ଦର ଦାସ ମହୋଦୟଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଶ୍ରୀ ଶିବନାରାୟଣ ସିଂ ମହୋଦୟ।
ଟିକେ ସମସ୍ତେ ଧରିଦେଲେ, ଟିକେ ଧରିଦେଲେ, ଟିକେ ଫଟୋଟା ଟିକେ ନେଇଯାଅ।
ଫଟୋ ନେଇଯାଅ। ସାର୍।
ପରେ ପରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ବ୍ରହ୍ମାନନ୍ଦ ବିଶ୍ୱାଳ ମହୋଦୟ, ଉତ୍କଳ ସାହିତ୍ୟ ସମାଜର ଉଦ୍ୟୋକ୍ତା। କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଆପଣ ସଭିଏଁ ଜୋରଦାର କରତାଳି ଦେଇ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ସ୍ୱାଗତ କରିବେ।
ସାର୍ ଟିକେ ଦେଖିଲେ, ଆଉ ଟିକେ ପଛକୁ ହେଲେ ସାର୍ ଟିକେ ଦେଖନ୍ତୁ।